ଯାତ୍ରା ପୁନାରେ ଦେଖିବ ବୋଲି କୁଆଡ଼େ କୁଆଡ଼େ ହଜିଗଲେଣି ମଣିଷ, ଦେଖିପାରୁନା ବୁଲି ବୁଲି। ନହେଲେ ଛାଡ଼ି ଦେଇ ପଳେଇବ ରେ ପିଲେ ରଥ ମା ପିଲାକୁ। ରଥଯାତ୍ରା ଖୋଜି ଖୋଜି ସାଙ୍ଗମାନେ ଆମେ ପୁରା ବାୟା ପାଗଳ ହେଇଗଲୁଣୁ, କିନ୍ତୁ ପାଉନୁ। ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଦେଖ ସାଙ୍ଗମାନେ, ପଣିସ ହେଲା କି ବାସ୍ନା ହଉଛି, ପଣିସ ବାସ୍ନା। ଜଲ୍ଦି ଆସ ଝିଅ, ଜଲ୍ଦି ଆ। ପଳେଇଲା ତୋ ପିଲାକୁ ଧରି, ନହେଲେ ତୁ ଥା, ମୁଁ ଚାଲିଲି। ଧାଇଁ ଆସ ଝିଅ, ଧାଇଁଆ, ଧାଇଁ ଆସେ। ଜଗାକୁ ଦେଖିବାକୁ, ଦର୍ଶନ କରିବାକୁ ଆମେ ସାଙ୍ଗମାନେ କେତେ ଦୂରରୁ ଆସିଛୁ ଦେଖ, ପୁନା ମହାରାଷ୍ଟ୍ରରେ। ଆପଣମାନେ ଦେଖନ୍ତୁ, ମୁଁ ଜଗାକୁ ଦେଖୁଛି। ହେଲା କି ଝିଅ, ଧାଇଁଆ, ଆଉ ଟିକେ ନାକୁ ଗଲେ ସେ ପଳେଇବ। ସାଙ୍ଗମାନେ ଦେଖନ୍ତୁ, ଜଗାକୁ ଦେଖିବା ପାଇଁ ଆମେ କେତେ ଦୂରରୁ ଆସିଛୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଘଣ୍ଟି ବଟନ୍ ଦବାଇ ଦେବେ, ପ୍ରଥମେ ମୋ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଆମ ଜଗାକୁ, ଆମେ ବହୁତ ଦୂରରୁ ଆସିଛୁ ଜଗାକୁ ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ, ସବୁ ଦୁଃଖ କଷ୍ଟ ଦୂର କରିଦେବେ ଜଗା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁନା ମହାରାଷ୍ଟ୍ରରେ ଆମେ ଆସିଛୁ ଜଗାକୁ ଦର୍ଶନ କରିବାକୁ। ଆପଣମାନେ ପୁନାରେ କିଏ କିଏ ରହୁଥିବେ କମେଣ୍ଟ କରିବେ, ଆଉ କିଏ କିଏ ଜଗାକୁ ଦେଖିଛନ୍ତି କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଛେରା ପହଁରା, ଛେରା ପହଁରା ହଉଛି, ଛେରା ପହଁରା ହଉଛି ସାଙ୍ଗମାନେ ଦେଖନ୍ତୁ। ରାଜା ଆସିଛି, ରାଜା ଆସିଛି, ଛେରା ପହଁରା ହଉଛି ସାଙ୍ଗମାନେ ଦେଖନ୍ତୁ। ରଥ ଆସିଲା, ରଥ ଗଡ଼ିଲା ସାଙ୍ଗମାନେ, ଛେରା ପହଁରା ହଉଛି ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁନା ମହାରାଷ୍ଟ୍ରରେ ଦେଖନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ।
ସାଙ୍ଗମାନେ, ଆମ ପୁନା ମହାରାଷ୍ଟ୍ରରେ ଓଡ଼ିଆ ଲୋକ ପ୍ରବଳ ଭରି ହେଇଛନ୍ତି। ଦେଖନ୍ତୁ, ଖାଲି ଓଡ଼ିଆ, ଯୁଆଡ଼େ ଯିବ ଓଡ଼ିଆ। ମୁଁ ଭାବୁଥିଲି ଆମ ଓଡ଼ିଶାରେ ଖାଲି ହେଉଛି ରଥଯାତ୍ରା, ଚାରିଆଡ଼େ ରଥଯାତ୍ରା ହେଉଛି ଦେଖନ୍ତୁ। ଜୟ ଜଗନ୍ନାଥ। ଓଡ଼ିଶାରେ ଯେମିତି ପୁନା ମହାରାଷ୍ଟ୍ରରେ ଦେଖନ୍ତୁ ଓଡ଼ିଆ ଲୋକ ଭରି ହେଇଛନ୍ତି, ହେଲା କି? ସବୁଆଡ଼େ ବେଙ୍ଗଲୋର, ସୁରାଟ, ସବୁଆଡ଼େ ରଥଯାତ୍ରା ହେଉଛି ସାଙ୍ଗମାନେ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମତେ ଦେ।
ଧର ତୁ ଧର ମୋବାଇଲଟା, ମୁଁ ଦେଇଦେ।
चला पुढे, भक्त लोकांना पुढे, सावकाश पुढे चला, सावकाश उतरा. जगन्नाथचे नाथ जगन्नाथ पूर्ण भेटण्यासाठी आलेले माझ्या डाव्या बाजूला काळ्या रंगामध्ये आहेत. इथे आहे. भगवान श्रीकृष्ण जगन्नाथांच्या रूपामध्ये काळ्या रंगामध्ये उजव्या बाजूला, माझ्या डाव्या बाजूला आहेत. माझ्या उजव्या बाजूला पांढऱ्या रंगामध्ये त्यांचे बंधू बलरामजी, मोठे भाऊ म्हणजे बलरामजी आहेत. आणि मध्यभागी सुभद्रा मैया पिवळ्या रंगामध्ये आहे. या बहीण भावंडांची रथयात्रा काल आणि परवा ओडिशामध्ये साजरी केली गेली. सुमारे 25 लाख भाविकांनी जगन्नाथपुरीला ही रथयात्रा आयोजित केली होती. आपल्या सर्वांनाच पुरीला जायला जमत नाही, यासाठी इस्कॉनच्या वतीनं ही रथयात्रा संपूर्ण जगभरामधल्या वेगळ्या शहरांमध्ये काढली जाते. न्यूयॉर्कमध्ये काढली जाते, ती लंडनमध्ये काढली जाते, ती बेल्जियममध्ये काढली जाते, ती भारतातल्या सगळ्या शहरामध्ये, दक्षिण आफ्रिका, पाकिस्तान, बांगलादेश, भारत, श्रीलंका, रशिया, जपान, जर्मनी अशा विविध राष्ट्रांमध्ये 55 वर्षापूर्वी इस्कॉनचे संस्थापक आचार्य श्रील प्रभुपाद यांनी रथयात्रा सुरू केली. आज 81 देशामध्ये 1800हून अधिक मंदिरांच्या मार्फत इस्कॉन गीता भागवत रामायणाचा प्रचार करून कृष्ण कथा, कृष्ण नाम आणि कृष्ण प्रसादाचं वितरण करून समाजामध्ये भक्तिभाव रुजवण्याचं कार्य करते आणि वसुधैव कुटुंबकम असा महान संदेश जगताला देते. शिवशंकर बिराजदार, शिवशंकर डेरीचे शिवशंकर बिराजदार आणि त्यांचा परिवार, त्याचबरोबर गणेश सोमनाथ ठाकरे, त्यानंतर सचिन जाधव धर्मजागरणचे, अंकित क्लॉथ सेंटर, रुपाली ट्रेडर्सचे पराग सोलंकी आणि माजी उपमहापौर दीपक मानकर या सर्वांच्या वतीनं.
पुन्हा महाराष्ट्रात ଦେଖନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ।